ଏଠି ବି ଗୋଟେ ନୂଆ ଟ୍ରେଣ୍ଡ, ନୂଆ ଫର୍ମୁଲା, ନୂଆ ଦାବି, ଯେଉଁଥିପାଇଁ ଅସନ୍ତୁଷ୍ଟ ହୋଇ ଲକ୍ଷେ ଟଙ୍କାର ଜରିମାନା ସହ ଯାଚିକାକର୍ତ୍ତାଙ୍କୁ ଏହା କହି ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ କି ଜନହିତ ଯାଚିକାର ଦୁରୁପଯୋଗ କରିବା ଆଗରୁ ଲୋକେ ଏଥର ଚାରିଥର ଭାବିବାକୁ ବାଧ୍ୟ ହେବେ। ଆଉ କୋର୍ଟ ଏମିତି କହିବାକୁ ସେତେବେଳେ ବାଧ୍ୟ ହୋଇଛନ୍ତି ଯେତେବେଳେ ଜଣେ ଶିଷ୍ୟ ତାଙ୍କ ଗୁରୁଙ୍କୁ ଈଶ୍ୱର ଭାବେ ଘୋଷଣା କରିବାକୁ ଏବଂ ଧର୍ମ ଓ ସମାଜ ପାଇଁ ତାଙ୍କ ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅବଦାନ ପାଇଁ ପରମାତ୍ମା ଭାବେ ମାନ୍ୟତା ଦେବାକୁ ସର୍ବୋଚ୍ଚ ଅଦାଲତରେ ପହଞ୍ଚିଛନ୍ତି। ଦେଖନ୍ତୁ ରିପୋର୍ଟ।
ବିଶେଷ ଭାବେ କୌଣସି ତଥ୍ୟ ଜଣାପଡ଼ିନଥିଲେ ମଧ୍ୟ, ପୂରା ପରିଚୟ ସାମ୍ନାକୁ ଆସିନଥିଲେ ମଧ୍ୟ, ରିପୋର୍ଟ ମୁତାବକ ଶିଷ୍ୟଙ୍କର ନାଁ ହେଉଛି ଉପେନ୍ଦ୍ରନାଥ ଦଳାଇ। ସାଙ୍ଗିଆରୁ ତ ଏଇଆ ମନେ ହୁଏ ସେ ଓଡ଼ିଆ ହୋଇପାରନ୍ତି କି ବଙ୍ଗଭାଷୀ, ନଚେତ୍ ବିହାର କି ଝାଡ଼ଖଣ୍ଡର ଲୋକ ହୋଇପାରନ୍ତି ଉପେନ୍ଦ୍ରନାଥ। ଆଉ ତାଙ୍କ ଆରାଧ୍ୟ ଯେଉଁ ଗୁରୁଙ୍କୁ ନେଇ ସେ ସୁପ୍ରିମକୋର୍ଟରେ ପହଞ୍ଚି ଏକ ଫର୍ମୁଲା, ନୂଆ ଦାବି କରିଛନ୍ତି, ଗୁରୁଙ୍କର ନାଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଆଉ ଏଭଳି ଏକ ଅଜବ ଗଜବ ମାମଲା ସୋମବାର ବେଶ ଚର୍ଚ୍ଚାରେ ରହିଛି। ନିଜ ଗୁରୁଙ୍କୁ ପରମାତ୍ମା ଭାବେ ଘୋଷଣା କରିବାକୁ ଜନହିତ ଯାଚିକା ପେଶ କରିଥିଲେ ଉପେନ୍ଦ୍ରନାଥ ଦଳାଇ। କିନ୍ତୁ ତାଙ୍କର ଏ ଯାଚିକାକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟର ବେଞ୍ଚ। କୋର୍ଟରେ ଶିଷ୍ୟ ଉପେନ୍ଦ୍ରନାଥ ଦଳାଇଙ୍କର ଯୁକ୍ତି ଅଜବ ଥିଲା। ନିଜ ଯାଚିକାରେ BJP, RSS, All India Muslim Personal Law Board, Gurdwara Bangla Sahib, ISKCON ସମିତି, Buddhist Society of India, National Christian କାଉନସିଲକୁ ଏକ ପାର୍ଟି ଭାବେ ଉଲ୍ଲେଖ କରିଥିଲେ ଏବଂ ଏହି ଆଧାରରେ ଅନୁକୂଳ ଚନ୍ଦ୍ରଙ୍କୁ ଈଶ୍ୱର ଭାବେ ମାନ୍ୟତା ଦିଆଯାଉ ବୋଲି ନିଜ ଯାଚିକାରେ ଦର୍ଶାଇଥିଲେ ଉପେନ୍ଦ୍ରନାଥ। କିନ୍ତୁ ଏଭଳି ଯାଚିକା ମୂଳରୁ ଖାରଜ କରିଦେଇଛନ୍ତି କୋର୍ଟ। ସୁପ୍ରିମକୋର୍ଟର ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଜଷ୍ଟିସ୍ ସି ଟି ରବିକୁମାରଙ୍କ ଖଣ୍ଡପୀଠ। ଖଣ୍ଡପୀଠ ଏଭଳି ଯାଚିକା ଖାରଜ କରିବା ସହ କହିଛନ୍ତି କି ଭାରତ ଏକ ଧର୍ମନିରପେକ୍ଷ ଦେଶ, ତେଣୁ ଯାଚିକାକର୍ତ୍ତାଙ୍କୁ ସେଥିପାଇଁ ଅନୁମତି ଦିଆଯାଇପାରିବ ନାହିଁ ଯେ ଦେଶର ଲୋକଙ୍କୁ ସେ ବଳପୂର୍ବକ ଅନୁକୂଳ ଚନ୍ଦ୍ରଙ୍କୁ ପରମାତ୍ମା ଭାବେ ଚିତ୍ରିତ କରନ୍ତୁ। ଯଦି ଆପଣ ତାଙ୍କୁ ଅର୍ଥାତ୍ ଅନୁକୂଳ ଚନ୍ଦ୍ରଙ୍କୁ ପରମାତ୍ମା ଭାବେ ମାନିବାକୁ ଚାହୁଁଛନ୍ତି, ମାନନ୍ତୁ, କିନ୍ତୁ ଅନ୍ୟ ଉପରେ ଲଦନ୍ତୁ ନାହିଁ। ଏଠି ଆମେ ଆପଣଙ୍କ ଲେକ୍ଚର ଶୁଣିବାକୁ ଆସିନାହୁଁ, ଶୁଣାଇବାକୁ ଆସିଛୁ। ଏଇଟା ସିକୁଲାର ଦେଶ, ଏମିତି କହିଛନ୍ତି ଜଷ୍ଟିସ୍ ଏମ୍ ଆର୍ ଶାହା। କୋର୍ଟଙ୍କ କହିବା କଥା ଥିଲା, ଆପଣ ମାନିପାରନ୍ତି ଯେ ଜଣେ ହିଁ ଗୁରୁଜୀ, କିନ୍ତୁ ଏମିତି କ'ଣ ହୋଇପାରେ? ଏ ଦେଶରେ ସମସ୍ତଙ୍କର ଅଧିକାର ରହିଛି, ଯିଏ ଯେଉଁ ଧର୍ମକୁ ପସନ୍ଦ କରୁଛି କରୁ, ଯାହାକୁ ଗୁରୁଜୀ ମାନୁଛି ମାନୁ। ତେବେ କଥା ଏତିକିରେ ଛିଣ୍ଡି ନଥିଲା। ଯାଚିକାକର୍ତ୍ତା ଉପେନ୍ଦ୍ରନାଥ ଦଳେଇଙ୍କୁ ଲକ୍ଷେ ଟଙ୍କାର ଜରିମାନା ବି କରିଛନ୍ତି କୋର୍ଟ। ଜରିମାନା କମ୍ କରିବାକୁ ନେଇ ଯେତେବେଳେ ଅନୁରୋଧ କରାଯାଇଥିଲା, କୋର୍ଟ ଏଇଆ କହି ମନା କରିଦେଇଥିଲେ କି ଆମେ ତ ଖୁବ୍ କମ୍ ଜରିମାନା କରିଛୁ, ଜନହିତ ଯାଚିକାକୁ ଦୁରୁପଯୋଗ କରିବାର ଅଧିକାର କାହାର ନାହିଁ। ଏଥର ଏଭଳି ଯାଚିକା ଦାୟର କରିବା ଆଗରୁ ଲୋକେ ଅତି କମ୍ରେ ଚାରିଥର ଭାବିବେ। Bureau report, News 7।
4 ସପ୍ତାହ ଭିତରେ ସୁପ୍ରିମକୋର୍ଟ ରେଜିଷ୍ଟ୍ରିରେ ଜରିମାନା ରାଶି ଜମା କରିବାକୁ ଆଦେଶ ମଧ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଯାହାଙ୍କୁ ନେଇ ଏତେ କଥା, ସେ ହେଉଛନ୍ତି ଅନୁକୂଳ ଚନ୍ଦ୍ର ଚକ୍ରବର୍ତ୍ତୀ, ଯିଏ ନିଜ ଶିଷ୍ୟମାନଙ୍କ ଭିତରେ ଶ୍ରୀ ଶ୍ରୀ ଠାକୁର ଭାବେ ପ୍ରସିଦ୍ଧ, ଯାହାଙ୍କ ନିଧନ 1969 ମସିହାରେ ହୋଇଥିଲା। ପରେ 1987 ମସିହାରେ ତାଙ୍କ ନାଁରେ ଏକ ମେମୋ ଡାକ ଟିକେଟ୍ ଜାରି କରିଥିଲେ ଭାରତ ସରକାର। ଅବିଭକ୍ତ ଭାରତର ପୂର୍ବବଙ୍ଗ, ଯାହା ଏବେ ପଦ୍ମା ନଦୀ କୂଳ ବାଂଲାଦେଶର ପବନାର ହିମାୟତପୁର, ସେଇଠି 1888 ମସିହାରେ ଜନ୍ମ ନେଇଥିଲେ ଅନୁକୂଳ ଚନ୍ଦ୍ର। ପ୍ରଥମେ ଏହି ପବନାରେ ସେ ଆଶ୍ରମ ସ୍ଥାପନ କରିଥିଲେ, ଯାହାକୁ ପରେ ସତ୍ସଙ୍ଗ କୁହାଗଲା। ତେବେ ଆଧ୍ୟାତ୍ମିକ ବିକାଶକୁ ଗତି ଦେବା ପାଇଁ 1946 ମସିହାରେ ଭାରତର ଦେଓଘରରେ ଏକ ନୂଆ ଆଶ୍ରମ ସେ ସ୍ଥାପନ କରିଥିଲେ ଏବଂ ଏବେ ଏହା ଅନୁକୂଳ ଚନ୍ଦ୍ରଙ୍କର ଦକ୍ଷିଣ ପଶ୍ଚିମ ଅଞ୍ଚଳର ଭକ୍ତମାନଙ୍କ ପାଇଁ ପବିତ୍ର ସ୍ଥାନ ପାଲଟି ଯାଇଛି।